ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିଛି। ବିଶେଷ ଦିନ ହେଉ ଅବା ସାପ୍ତାହିକ ଛୁଟି ଦିନ, ଅସମ୍ଭାଳ ଭିଡ଼ ଯୋଗୁଁ ଦର୍ଶନକୁ ନେଇ ଭକ୍ତମାନେ ଅସନ୍ତୁଷ୍ଟ ହେଉଛନ୍ତି। ସେପଟେ ରାଜ୍ୟ ସରକାର ଧାଡ଼ି ଦର୍ଶନ କରି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବ ବୋଲି ଚିନ୍ତା କରିଥିଲେ ମଧ୍ୟ ଧାଡ଼ି ଦର୍ଶନକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହେବା ପର୍ଯ୍ୟନ୍ତ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ହାଇକୋର୍ଟରେ ମାର୍ଚ୍ଚ 5ରେ ଶୁଣାଣି ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କମିଟି ଚୟନରେ ନିରପେକ୍ଷତା ଅବଲମ୍ବନ କରୁ ବୋଲି କୋର୍ଟରେ ଦେଖିବା କି ମାମଲା କରିଥିବା ଖୁଣ୍ଟିଆ ନିଯୋଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି କି ସରକାର କଥା କୁହନ୍ତୁ, ଧାଡ଼ି ଦର୍ଶନ, ବ୍ୟାରିକେଡ୍ ଆଦି କରିବା ସଫଳ ହେବ ନାହିଁ, କେବଳ ସାହାଣ ମେଲା ଶୃଙ୍ଖଳିତ ଦର୍ଶନ ହୋଇପାରିବ ବୋଲି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ତେବେ ମନ୍ଦିରରେ ଦେଖିବା କି ରେଗୁଲେଟେଡ୍ ଦର୍ଶନ ସହିତ ଶିଶୁ, ମହିଳା ଏବଂ ବୟସ୍କଙ୍କ କିଭଳି ଭାବରେ ଶୃଙ୍ଖଳିତ ଏବଂ ଭଲରେ ଦର୍ଶନ ହୋଇପାରିବ ତାହା ଉପରେ ଗୁରୁତ୍ୱାରୋପ କରାଯାଉଛି। କେବଳ ସେତିକି ନୁହେଁ, ସାତ ପାହାଚ ଠାରୁ ନାଟ ମଣ୍ଡପ ମଧ୍ୟରେ କମ୍ ସମୟରେ ଅଧିକ ଲୋକଙ୍କୁ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ସେ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ତାହା ଉପରେ ମାନସ ମନ୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା। କାଳିଆ ଦର୍ଶନ ପାଇଁ କଲବଲ ହେଉଛନ୍ତି ଭକ୍ତ। ତ ବର୍ତ୍ତମାନ ସମୟରେ ଧୀରେ ଧୀରେ ଖରା ମଧ୍ୟ ବଢ଼ିଲାଣି। କାଳିଆ ଦର୍ଶନରେ ବର୍ତ୍ତମାନ କମିଟି ବାଧା ରହିଛି ବୋଲି କୁହାଯାଉଛି। କାହିଁକି ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରୁନି? କୋଉଠି ରହୁଛି ସମସ୍ୟା? ଶ୍ରୀମନ୍ଦିର ପରିଚାଳନା କମିଟି ଗଠନକୁ ଅପେକ୍ଷା କରାଯାଉଛି, କାହିଁକିନା ଗଠନ ପ୍ରକ୍ରିୟାକୁ ନେଇ ହାଇକୋର୍ଟରେ ମାମଲା ମଧ୍ୟ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଅପେକ୍ଷା ରହିଛି। ମାର୍ଚ୍ଚ 5ରେ ହାଇକୋର୍ଟରେ ଶୁଣାଣି ରହିଛି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଖରା ବଢୁଛି। ଲୋକମାନେ ଦେଖିବା କି ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ବିଶେଷ କରିକି ବୟସ୍କଙ୍କ କଥା କୁହନ୍ତୁ, ମହିଳା, ଛୋଟ ପିଲା ବେଶୀ ସମସ୍ୟାର ସାମ୍ନା କରୁଛନ୍ତି, କଲବଲ ହେଉଛନ୍ତି, ପ୍ରବଳ ଭିଡ଼ ଯୋଗୁଁ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଆଗକୁ ଖରାଦିନ, ସମସ୍ୟା ମଧ୍ୟ ବଢ଼ିବ। ପୁରୀରୁ ଆମ ସହିତ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ, ଯେହେତୁ ଆମେ ଦେଖୁଛୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଦିନକୁ ଦିନ ଅବ୍ୟବସ୍ଥା ହେଲାଣି, ବିଶେଷ କରିକି ବୟସ୍କଙ୍କ କଥା କୁହନ୍ତୁ, ଯେଉଁମାନେ ବରିଷ୍ଠ ନାଗରିକ ରହିଲେ ସେମାନେ କେମିତି ସମସ୍ୟାର ସାମ୍ନା କରୁଛନ୍ତି, ମହିଳା ଏବଂ ଛୋଟ ପିଲା ସେମାନଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ପ୍ରକୃତରେ କୋଉଠି ରହୁଛି ସମସ୍ୟା? କାହିଁକି ଧାଡ଼ି ଦର୍ଶନକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଶ୍ରୀମନ୍ଦିରରେ ବିଶେଷ ଦିନମାନଙ୍କରେ ହଉ ବା ୱିକେଣ୍ଡ ଦିନକରେ ହଉ, ବିଶେଷ ଗହଳି ରହୁଛି। ଭକ୍ତମାନେ ଦର୍ଶନ ସମୟରେ ଅନେକ କଷ୍ଟ ପାଉଛନ୍ତି ଏବଂ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା, ଯେତେବେଳେ ନୂଆ ସରକାର ଆସିଲେ, ସେମାନେ ଯେତେବେଳେ ଚାରିଦ୍ୱାର ଖୋଲିଦେଲେ, ଭକ୍ତଙ୍କର ଭିଡ଼ ବଢ଼ିଗଲା। ସେମାନେ ଚାରିଦ୍ୱାର ପଟେ ଯାଇକିରି ମନ୍ଦିର ଭିତରେ ଦର୍ଶନ କରିବାକୁ ଗଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ମନ୍ଦିର ଭିତରେ ଧାଡ଼ି ଦର୍ଶନ କରିବେ, ଯେଉଁଥିରେ କି ଦିବ୍ୟାଙ୍ଗ, ମହିଳା, ଶିଶୁ ଏବଂ ପୁରୁଷ ଏମାନେ ଗୋଟେ ଗୋଟେ ଲାଇନରେ ଯିବେ, ଦର୍ଶନ କରିବେ। ଏଥିପାଇଁ ଗୋଟେ ଡିଜାଇନ ହେଇଥିଲା ଏବଂ ର୍ୟାମ୍ପ ହେଇଥିଲା। ତା ପରୀକ୍ଷାମୂଳକ ଭାବେ ମଧ୍ୟ ଭୁବନେଶ୍ୱରରେ ପ୍ରସ୍ତୁତ କରାଯାଇଛି, କିନ୍ତୁ ତାକୁ ଲାଗୁ କରାଯାଇ ପାରୁନାହିଁ। ଏଇଥିପାଇଁ ଲାଗୁ କରାଯାଇ ପାରୁନାହିଁ, କାରଣ ଶ୍ରୀମନ୍ଦିର ଭିତରେ ଗୋଟେ ନିୟମ ଅଛି କି ଯେକୌଣସି ବ୍ୟବସ୍ଥା ଲାଗୁ କରିବାକୁ ହେଲେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଚଳିତ ବର୍ଷ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ଅଗଷ୍ଟ ମାସରେ ଭାଙ୍ଗିଲାଣି, ଗତ ବର୍ଷ ଅଗଷ୍ଟରୁ ଭାଙ୍ଗିଲାଣି, ଏଯାବତ 7 ମାସ ବିତିଗଲାଣି, ପରିଚାଳନା କମିଟି ଗଠନ ହୋଇପାରୁନାହିଁ। ଏଇଥିପାଇଁ କି ଚଳିତ ବର୍ଷ ଏହି ମାମଲା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ମାର୍ଚ୍ଚ 5 ତାରିଖରେ ଶୁଣାଣି ଅଛି। କାରଣ ଯେଉଁ ଖୁଣ୍ଟିଆ ନିଯୋଗ ଯେତେବେଳେ ହାଇକୋର୍ଟକୁ ଯାଇଛନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି କି ଯେଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣ ସଦସ୍ୟ ରହିବା କଥା, 8 ଜଣ ସ୍ଥାୟୀ, 10 ଜଣ ନିଯୁକ୍ତ, ଯେଉଁ 5 ଜଣ ସେବାୟତ ପ୍ରତିନିଧି ଯାଉଛନ୍ତି, ସେମାନେ କାହିଁକି ନିର୍ଦ୍ଦିଷ୍ଟ ନିଯୋଗକୁ ଯାଉଛନ୍ତି? କାହିଁକି ବିଭିନ୍ନ ବର୍ଗର ସେବାୟତ ମାନେ ଯେଉଁମାନେ ଭଲ ବିଜ୍ଞ ଏବଂ ଅଭିଜ୍ଞତା ସମ୍ପନ୍ନ, ସେମାନଙ୍କୁ କାହିଁକି ନିଆଯାଉନି? ଏନେଇ ହାଇକୋର୍ଟରେ ମାମଲା ଅଛି, ଯାହାଫଳରେ ଅଟକି ରହିଛି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। କାରଣ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ହେଲେ ପରିଚାଳନା କମିଟିର ଅନୁମୋଦନ ଦରକାର ଏବଂ ନାଟମଣ୍ଡପ ତଳେ ଯଦି ଧାଡ଼ି ଦର୍ଶନ ପାଇଁ ର୍ୟାମ୍ପ ବ୍ୟବସ୍ଥା କରିବାକୁ ପଡ଼ିବ, ତେବେ ଯେଉଁ ହୁଣ୍ଡିଟି ଅଛି, ହୁଣ୍ଡିଟିକୁ ଅପସାରଣ କରିବାକୁ ପଡ଼ିବ। ହୁଣ୍ଡିଟିକୁ କାଢ଼ିବାକୁ ହେଲେ ଏଥିପାଇଁ ମଧ୍ୟ ପରିଚାଳନା କମିଟି, ଯେହେତୁ ହୁଣ୍ଡିର କମିଟିର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ପରିଚାଳନା କମିଟି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେବେ। ତେଣୁ ପରିଚାଳନା କମିଟି ସବୁଠୁ ବଡ଼ କଥା। ଏବଂ ଏଇଭଳି ସମସ୍ୟା 2018 ମସିହାରେ ମଧ୍ୟ ସୃଷ୍ଟି ହେଇଥିଲା, ଯେଉଁଥିରେ କି ଗଜପତି ମହାରାଜ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଯେହେତୁ ଗଜପତି ମହାରାଜ ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ, ସେ କହିଥିଲେ କି 2017 ମସିହା ଯେତେବେଳେ ପରିଚାଳନା କମିଟି ଭାଙ୍ଗିଥିଲା, ଏମିତି 7 ମାସ ବିତି ଯାଇଥିଲା, ଡେରି ହେଇଥିଲା। ତେଣୁ ପ୍ରଥମ ବୈଠକ ଯେତେବେଳେ 2018 ମାର୍ଚ୍ଚ 1ରେ ଯେତେବେଳେ ପରିଚାଳନା କମିଟି ଆରମ୍ଭ ହୋଇଥିଲା, ସେତେବେଳେ ଗଜପତି ଆଇନ ବିଭାଗ କହିଥିଲେ କି ଏଇ ପରିଚାଳନା କମିଟି ଭାଙ୍ଗିବାର 3 ମାସ ପୂର୍ବରୁ ଆପଣ କ୍ରିୟାନ୍ୱୟନ କରିବା କଥା, ଅର୍ଥାତ୍ ଗୋଟେ ଛାୟା ପରିଚାଳନା କମିଟି କରିବା କଥା, ଯାହାଫଳରେ ଏଭଳି ସମସ୍ୟା ଆଗକୁ ନ ହେବ।
କିନ୍ତୁ ଚଳିତ ବର୍ଷ ଦେଖିବାକୁ ଗଲେ ପୁଣି ଥରେ ସେ ସମସ୍ୟା ଦେଖାଯାଇଛି। ଗଜପତିଙ୍କ କଥା ଫାଇଲ ଭିତରେ ଚାପି ହେଇ ରହିଛି। ପୁଣି ଥରେ ସେଇ ସମସ୍ୟା ଦେଖାଯାଇଛି, ଯାହାଫଳରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଉ ବା ହୁଣ୍ଡି ସ୍ଥାନାନ୍ତର ପ୍ରସଙ୍ଗ ହେଉ ବା ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ସେ କଥା ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିରର କାର୍ଯ୍ୟ ପାଇଁ ସବୁଠୁ ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ଏ ସମସ୍ୟା ଅଟକିକି ରହିଛି। କାରଣ ଗୋଟିଏ ପଟେ ରାଜ୍ୟ ସରକାର ଯେହେତୁ ଧାଡ଼ି ଦର୍ଶନ କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ, ଭୁବନେଶ୍ୱରରେ ଆପଣ ଧାଡ଼ି ଦର୍ଶନ ଏକ ଡିଜାଇନ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ତାହା ଲାଗୁ କରିବା ପାଇଁ ବାରମ୍ବାର ଆଇନ ମନ୍ତ୍ରୀ ବିଭିନ୍ନ ତାରିଖ ମଧ୍ୟ କହିଥିଲେ। ଡିସେମ୍ବର ତାରିଖରେ କହିଥିଲେ, ଜାନୁଆରୀରେ କହିଥିଲେ, ଫେବୃଆରୀରେ କହିଥିଲେ, ତାରିଖ ପରେ ତାରିଖ ଗଡ଼ି ଚାଲୁଛି, କିନ୍ତୁ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରୁନାହିଁ। ଗତକାଲି ମଧ୍ୟ ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଯିଏ ରହିଛନ୍ତି ପ୍ରକାଶ ମିଶ୍ର, ପୂର୍ବତନ ଡିଜିପି, ସେ ମଧ୍ୟ ଆସି ଶ୍ରୀମନ୍ଦିର ଭିତରେ ଏକ ସମୀକ୍ଷା କରିକି ଯାଇଛନ୍ତି, କିଭଳି ଭାବେ ଧାଡ଼ି ଦର୍ଶନ କରାଯିବ ତାହାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। କିନ୍ତୁ ଏହାକୁ ଲାଗୁ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ପରିଚାଳନା କମିଟି, ଯାହାକି ହାଇକୋର୍ଟରେ ଏଯାବତ ଆଇନ ଭିତରେ ଏହା ଛନ୍ଦି ହେଇକି ରହିଛି। ତ ନିଶ୍ଚିତ ଭାବେ ରାଜ୍ୟ ସରକାର ପରିଚାଳନା କମିଟିର ଗଠନ କରିବା ପରେ ଏହିସବୁ ଦିଗକୁ ଗୁରୁତ୍ୱ ନଦେଲେ ନିଶ୍ଚିତ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। ଭକ୍ତମାନେ ଏମିତି ହଇରାଣର ସମ୍ମୁଖୀନ ହେଉଥିବେ। କାରଣ ଆପଣ ଦେଖୁଥିବେ, ପ୍ରତିଦିନ ଦିନମାନଙ୍କରେ ଭକ୍ତମାନେ ନାଟମଣ୍ଡପ 7 5 ପାଖରେ ଭିଡ଼ ଭିତରେ ଠେଲାପେଲା ହେଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ଯାହା ସୂଚନା ଅଛି କି ଯୋଉ କଥା ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଛନ୍ତି, କେବଳ ସାହାଣ ମେଳା ଦର୍ଶନ କଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ।
ତେଣୁ ବିଭିନ୍ନ ଜାଗାରେ
ତ ବିସ୍ତୃତ ଭାବରେ କ'ଣ କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଏବଂ ଭକ୍ତଙ୍କ ଭିତରେ ଯୋଉ ଅସମ୍ଭବ ଭିଡ଼, ଏବେ ତ ଏତେ ଖରା ହେଲାଣି, ଆଗକୁ ଆହୁରି ପ୍ରଚଣ୍ଡ ଖରା ଏବଂ ଉତ୍ତାପ ରହିବ, ତ ଲୋକ ବହୁ ଆହୁରି ମଧ୍ୟ ହଇରାଣ ହେବେ। ଏହାକୁ ନେଇକି ଭକ୍ତଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା, ଅକ୍ଷୟ, ଆଲୋଚନା କରିଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଧାଡ଼ି ଦର୍ଶନ ବ୍ୟବସ୍ଥା ଫଳପ୍ରଦ ହେବ ନାହିଁ। କାରଣ ନାଟମଣ୍ଡପ ତଳେ ବ୍ୟାରିକେଡ୍ ଲଗେଇବା, ଧାଡ଼ି କରି ଛାଡ଼ିବା ଏହା ସମ୍ଭବ ନୁହେଁ। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ଅନେକ ନୀତି ରହିଛି, ଯାହାଫଳରେ ନୀତି ପ୍ରଭାବିତ ହେବ। ଧାଡ଼ି ବ୍ୟାରିକେଡ୍ ପକେଇବା, ପୁଣି ର୍ୟାମ୍ପକୁ ଉଠେଇବା ଏହା ସମ୍ଭବ ନୁହେଁ। ତେଣୁ ଗୋଟିଏ ପଟେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ହେଲେ ସାହାଣ ମେଳା ଦର୍ଶନ ଯେମିତି ପୂର୍ବରୁ ଥିଲା, ଅର୍ଥାତ୍ ଭକ୍ତମାନେ ସବୁବେଳେ ଦର୍ଶନ ସମୟରେ ଚାଲୁଥିବେ, ମହାପ୍ରଭୁଙ୍କୁ ଦର୍ଶନ କରି ବାହାରୁଥିବେ, ତାହା ବ୍ୟବସ୍ଥା କରିବା କଥା। ସାହାଣ ମେଳା ଦର୍ଶନ ଦିନକୁ 2-4 ଥର ହେଲେ ନିଶ୍ଚିତ ଭାବେ ଭକ୍ତମାନଙ୍କ ସଂଖ୍ୟା କମିବ, ଭକ୍ତମାନେ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ଧାଡ଼ି ଦର୍ଶନ ବଦଳରେ ସାହାଣ ମେଳା ଗୁରୁତ୍ୱ ଦେବା ପାଇଁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟ ସେବାୟତମାନେ ମଧ୍ୟ ସେଇ ଦାବି କରିଛନ୍ତି କି ଶ୍ରୀମନ୍ଦିର ଭିତରେ ର୍ୟାମ୍ପ ବ୍ୟାରିକେଡ୍ ଛଡ଼ା ଯଦି କେବଳ ଭକ୍ତମାନଙ୍କୁ ଚଲେଇ ଚାଲିବେ, ଅର୍ଥାତ୍ ଭକ୍ତମାନେ କେବଳ ଦର୍ଶନ କରି ଚାଲୁଥିବେ, ତେବେ କୌଣସି ବାଧା ସୃଷ୍ଟି ହେବନି, ଭକ୍ତମାନେ ଆନନ୍ଦ ଦର୍ଶନ କରିବେ। ଏଥିପାଇଁ ପ୍ରଶାସନକୁ ନିଶ୍ଚିତ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ, ପ୍ରଶାସନକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। କାରଣ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ନୂଆ ଜଗନ୍ନାଥ ବାଟାଲିୟନ କରିବାକୁ ଯାଉଛନ୍ତି, ଯେଉଁଥିରେ କି ପୋଲିସ ମାନେ ରହିବେ, ଯେଉଁମାନେ କି ଭକ୍ତମାନଙ୍କୁ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କରିବେ। ତେଣୁ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଏହି ଧାଡ଼ି ଦର୍ଶନ ପୂର୍ବରୁ ସେବାୟତମାନଙ୍କ ସହ ଆଲୋଚନା କରିବା କଥା, ପରିଚାଳନା କମିଟିକି ଗଠନ କରିବା କଥା, ପରିଚାଳନା କମିଟିର ପରାମର୍ଶ ନେବା କଥା। ଏସବୁ କାର୍ଯ୍ୟ ହେଲେ ବୋଧହୁଏ ଭକ୍ତଟିଏ ଶୃଙ୍ଖଳିତ ଭାବରେ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବ, ପରିବାର ସହ ଦର୍ଶନ କରିପାରିବ, ଶାନ୍ତିରେ ଫେରିପାରିବ। ନହେଲେ ସେ ଦିବ୍ୟାଙ୍ଗ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତେ ପ୍ରତିଦିନ ଯେଭଳି ଭାବେ ଦର୍ଶନ ସମସ୍ୟା ହେଉଛନ୍ତି, ଆଗକୁ ମଧ୍ୟ ଖରାଦିନ ଆସୁଛି, ସେଭଳି ମଧ୍ୟ ସମସ୍ୟାରେ ପଡ଼ିବେ। ତ ନିଶ୍ଚିତ ଭାବେ ରାଜ୍ୟ ସରକାର ଏହା ଉପରେ ଫୋକସ୍ ଦେବାର ଅଛି ଏବଂ ଏଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ମଧ୍ୟ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି, ଆମେ ଯାହା ଗତକାଲି ଦେଖିଲେ। ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଏ ଉପରେ ଫୋକସ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମାର୍ଚ୍ଚ 5 ତାରିଖରେ ହାଇକୋର୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଶୁଣାଣି ଅଛି ଏବଂ ଶୁଣାଣିରେ କ'ଣ ନିର୍ଦ୍ଦେଶ ଆସୁଛି। କାରଣ ଦେଖନ୍ତୁ କି ଏଇ ଆଇନ ବିଭାଗ ଆଇନଗତ ବାଦ ବିବାଦକୁ ନେଇକରି ଲ ଡିପାର୍ଟମେଣ୍ଟ ମଧ୍ୟ ଗତ ଅଗଷ୍ଟ ମାସ 2024ରେ ମଧ୍ୟ ଗୋଟେ ନିୟମ
ତ ଆଶା କରିବା ଖୁବ୍ ଶୀଘ୍ର ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ଭକ୍ତମାନେ, ଶ୍ରଦ୍ଧାଳୁମାନେ କଲବଲ ହେଉଛନ୍ତି। ଆଗକୁ ଛୁଟି, ତା ସହିତ ଖରା, ଅଧିକ ସଂଖ୍ୟାରେ ଭକ୍ତଙ୍କର ତ ଯେହେତୁ ଛୁଟି ଦିନରେ ସମାଗମ ହେବ, ତା ସହିତ ଖରାରେ ଲୋକମାନେ ଆହୁରି ହଇରାଣ ହେବେ। ତା ପୂର୍ବରୁ ଏଭଳି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅକ୍ଷୟ।